ଲାଷ୍ଟ ଆଇଁଷ ଖିଆ ହେବ। ଚିକେନ୍ ଆସୁଛି ଆମର, ଲୁଣ ହଳଦୀ ଗୋଳା ହେଇ ଥୁଆ ହେଇଯାଇଛି। ଆଜି ବୁଧବାର, ପୁନେଇ ଅଧା ଦିନ, କାଲି ମାନୁଛନ୍ତି ତ ସେଇଥିପାଇଁ ଆମର ଆଜି ଚିକେନ୍ ପଳେଇ ଆସିଛି। ମାଛ ବସିଛି ଆଉ ବସିଛି, ଭଜା ହେଇଛି, ଫୁଟୁଛି ବୋଲିକି ତାକୁ ଘୋଡ଼ା ହେଇଛି। ଏଠି ମସଲା ରେଡ଼ି ହେଲାଣି, ଏଠି ଆଳୁ ଚୋପା ଛଡ଼ା ହେଇ ଥୁଆ ହେଉଛି। ଆଜି ଲାଷ୍ଟ ଖାଇବା ଖାଇଦେବା, ପୁଣି ମାସେ ଗୋଟେ ଆଇଁଷ ବନ୍ଦ। ମାଛ କମେଇ ଦେଇଛି, ଫୁଟୁଥିଲା ଜୋର ଜୋର। ମାଛ ଏପଟେ ପଡ଼ିଛି, ଏପଟେ ତେଲ ପକେଇଲାଣି, ଚିକେନ କରିବି। ଦୁଇ ପଟ କଲେ ଶୀଘ୍ର ହେଇଯିବ। ଆଉ ପିଆଜ ନାଲି ହେଲେ ମସଲା। ଗୋଟେ ଆଳୁ ଭଜା ହେଇକି ଥୁଆ ହେଲା। ଆଜି ରୋଷେଇ କରିବା। ପିଆଜ ହେଇଗଲା, ମସଲା ପକେଇଦେଲି। ମାଛ ଖଣ୍ଡ ଖଣ୍ଡ ହେଇକିରି ବାହାରିଗଲା ପୁରା 12 ପିସ୍ ମାଛ ଆମର। ଗୋଟେ ମସଲା କଷି ଆସିଲାଣି, ତାକୁ ଚିକେନ ପକେଇ କଷିବା। ଏପଟେ ମାଛ ପାଇଁକି ପୁରା ଚାଲିଛି, ମାଛ ଫ୍ରାଏ ହବ। ଚିକେନଟା ପକେଇ ଦେଇ କଷି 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 ଦେଇକି ତାର ଟିକେ କଷିଲେ ଯାଇ ପାଣି ବାହାରିବ। ଏପଟେ ଫ୍ରାଏ ହବ, ମାଛ ଫ୍ରାଏ। ଏପଟେ ମସଲା ପଡ଼ିଲାଣି, ହବ ବୋଲିକି ଫ୍ରାଏ। ମାଛ ଫ୍ରାଏ, ଲଙ୍କାଗୁଣ୍ଡ ପକେଇଦେବି।
ଟିକେ ଭାଜି ହେଇଗଲି।
ସୋରିଷ ମସଲା ତା ଗନ୍ଧଟା ପଳେଇବ ନା। ମାଛର ମସଲାଟା ବହୁତ ବଢ଼ିଆ ବାସ୍ନା ଅଛି, କାହିଁକିନା ସୋରିଷ ମସଲାଟା ତ ତେଲ ବାହାରିଲାଣି, କଷି ହେଇଗଲାଣି। ମାଛ ପକେଇବି ଫ୍ରାଏ। ପଖାଳ ଅଧା ଖାଇବେ, ସେଇଥିପାଇଁ ମାଛ ଫ୍ରାଏ ହେଉଛି। ଆଉ ଗରମ ଭାତ ଖାଇବେ, ସେଇଥିପାଇଁ ଏଇଠି ଚିକେନ ହେଉଛି। ଆଉ ମାଛ ପଡ଼ିଲା ଲୋ, ଏଇ 12 ପିସ୍ ମାଛ ସବୁ ପଡ଼ିଗଲାଣି। ଦେଖୁନ, ମୁଁ ଦେଖୁ ଦେଖୁ ସେ ପକେଇ ଦେଲାଣି ସବୁ ଯାକ। ଫ୍ରାଏ ହବ ଆମର ଆଜି। ପଖାଳ ଖାଇବେ, ଏଟା ଥଣ୍ଡା ହେଇଛି, ସିଆଡ଼େ ପୁଣି ପଖାଳ। ଚିକେନ କଷି ହେଇଗଲାଣି, ମାଛଟା ହେଇଗଲାଣି, ଆଉ ଟିକେ ପାଣି ମରିଗଲେ ହେଇଯିବ। ଆଉ ଗରମ ଗରମ ଭାତକୁ ଚିକେନରେ ପାଣି ଦେଇଦେଲି। ଏପଟେ ମାଛ ହେଇଗଲାଣି, ଓହ୍ଲେଇଦେବା। ଚାହା ବସିଛି। ତାପରେ ଏଠି ପୁରୀ, ଯୋଉ ଚାହା ପୁରୀ ଖିଆ ହବ। ଏଇ ଦେଖ, ଏଇଟା ତରକାରୀ ହେଇସାରିଲାଣି, ଆମର ଚାହା ପୁରୀ ଖିଆ ହେଉଛି। ଏଠି ମଟର ଆଳୁ ତରକାରୀ, ଚାହା। ପୁରୀ ଚାହା କେତେ ସୁନ୍ଦର ଲାଗିବ। ଚାହା ପୁରୀ ଖାଇବ ଯଦି, ଆପଣମାନେ ଖାଇବେ ଯଦି ଆମ ସାଙ୍ଗରେ ଆସନ୍ତୁ, ଖାଇବେ ଚାହା ଆଉ ପୁରୀ। ଏଇ ଚିକେନ ତରକାରୀ ହେଇ ଆସି ହେଇଗଲାଣି, ତାକୁ ଓହ୍ଲେଇଦେବା। ମାଛଟା ତ ହେଇକି ଥୁଆ ହେଇଛି, ଆଉ ପକେଇ ଦେଇଛି। ହଁ ଗାଈ, ଦେଖନ୍ତୁ ଆମର କାକୁଡ଼ି ସାଲାଡ଼, ଚିକେନ, ଏଠି ମାଛ, ଏଠି ଭାତ, ଏଠି ଆମର ସମସ୍ତେ ଖାଉଛନ୍ତି। ଚିଣ୍ଟୁ, ହାଇ କହିଦେ। ମୁଁ ଖାଉଛି ଭାତ, ପଖାଳ ଖାଉଛି ଚିଣ୍ଟୁ ହେଇ। ହଁ, ଏଇ ପଖାଳ ଖାଉଛି। ହାଇ ଚିଣ୍ଟୁ, ହାଇ କହିଦିଏ। ଚିଣ୍ଟୁର କାର୍ତ୍ତିକ ମାସ ହେଇଯିବ, ଆଉ ଖାଇବନି ଆଇଁଷ, ସେଥିପାଇଁ ପଖାଳ ମାଛ ଭଜା ଖାଉଛି। ଆଉ ସମସ୍ତେ ଖାଇ ଚାଲିଛନ୍ତି। ଆଉ ଆମ ନୀଳଗିରିରୁ ଆସିଛି ରାଜା, ସେ ହିଁ ଖାଉଛି। ପଞ୍ଚଲିଙ୍ଗେଶ୍ୱର ପାଖେ ତାଙ୍କ ଘର।
1 କିଲୋମିଟର। ଜଗନ୍ନାଥ ଅଛନ୍ତି ନୀଳଗିରି। ଏଠି କାକୁଡ଼ି ସାଲାଡ଼।
ଆଙ୍କ ଘର ହେଲା ଦ୍ୱାରିକା ଛକ।